ଜୟ ଜଗନ୍ନାଥ, ନମସ୍କାର। ହସ୍ପିଟାଲ ଭିତରେ ଅଛି, ଆଇସିୟୁର ବାହାରେ ସାଇଡ଼ରେ ଅଛି। ବାହାରେ ଟିକେ ମୋ ପଛପଟ ବ୍ୟାକଗ୍ରାଉଣ୍ଡଟା ଦେଖିକି ଜାଣିପାରୁଥିବେ ଅଛି। ଆଜି ସାର୍ଙ୍କ ସହିତ ଡିସ୍କସନ୍ ହେଇଥିଲା। ସାର୍ କହିଲେ ଆଉ 2-3 ଦିନ ରଖିକି ଦେଖିବା ଇନଫେକ୍ସନ୍ କେତେ ଅଛି, ପୁଣି ଟେଷ୍ଟ ହେବ। ଆଉ ଯେହେତୁ ଏଜ୍ ହେଇଗଲାଣି ତାଙ୍କର, ଆଉ ବ୍ରେନ୍ ଷ୍ଟ୍ରୋକ୍ ଅଛି, ଏତେ ବି ତ ନର୍ମାଲ୍ ହେଇପାରିବେନି। ଆମର କ୍ୱେଶ୍ଚିନ୍ ଥିଲା କି ସାର୍, ଯଦି ଆମେ ଆଜିକି 5 ଦିନ ହେଇଗଲାଣି ଆଇସିୟୁରେ ଆଉ ଟ୍ରିଟମେଣ୍ଟ ଚାଲିଛି, ରିପୋର୍ଟ ପଳେଇ ଆସିଲାଣି, ରୋଗର ଲକ୍ଷଣ କ'ଣ ଜାଣି ସାରିଲେଣି, ତ ମା କାହିଁକି ଆକ୍ଟିଭ୍ ନାହିଁ, କାହିଁକି ଏତେ ୱିକନେସ୍ ଅଛି, କାହିଁକି ସେ ଉଠି ପାରୁନି, କାହିଁକି ସେ ଭଲସେ କଥା କହିପାରୁନି? ତ ସାର୍ଙ୍କର ଆନ୍ସର୍ ଥିଲା କି ଯେହେତୁ ବୟସ ହେଇଗଲାଣି, ଓଲ୍ଡ ଏଜ୍, ତେଣୁ ରିକଭରି କରିବା ଟିକେ ଟାଇମ୍ ଲାଗିବ। ଆଉ ତା'ର ୟୁରିନ୍ ଯାଇଥିଲା କଲଚର୍, ତା'ର ରିପୋର୍ଟଟି ଆସିବା ପାଇଁ 4 ଦିନ 5 ଦିନ ଲାଗିଯାଏ। ତେଣୁ ଆଜି ଆସିଯିବ ରିପୋର୍ଟଟା, ସାର୍ ଦେଖିବେ ଇନଫେକ୍ସନ୍ ଆଉ କେତେ ମାତ୍ରାରେ ଅଛି, ସେଇଟା କ୍ଲିଅର୍ ହେଇଯିବେ। ବ୍ରେନ୍ ଷ୍ଟ୍ରୋକ୍ ପାଇଁକି କ'ଣ କରିବା କରାଯାଇପାରିବ, ଜଗି ରଖିକିରି ଚଳିବାକୁ ପଡ଼ିବ। ଆଉ ହାର୍ଟର ଯେଉଁ ପ୍ରୋବ୍ଲେମଟି ଥିଲା, ସାର୍ଙ୍କ କହିବା କଥା କି ସେଇଟା ପାଇଁ କିଛି କରିହେବନି, ଯେହେତୁ ବୟସ ହେଇଗଲାଣି, ତା ପାଇଁ ତ କିଛି କରିପାରିବାନି। ତାଙ୍କୁ ଭାରି ଜିନିଷ କାମ କରିବାକୁ ଦେବନି, କୌଣସି ପ୍ରେସର୍ କାମ କରିବାକୁ, ପୁରା ବେଡ଼୍ ରେଷ୍ଟ ସେ କରିବେ ଆଉ ତାଙ୍କ ସାଙ୍ଗରେ ବିହେଭିଅର୍ ଠିକ୍ ରଖିବେ। ତ ଏଇଭଳି ଜିନିଷ ତା ପାଇଁ ତ କିଛି କରିହେବନି, ଏମିତି କହିଲେ। ବାକି ଯେଉଁ ଅସୁବିଧା ଗୁଡ଼ା ଥିଲା, ଲଙ୍ଗସ୍ ଇନଫେକ୍ସନ୍, କିଡ଼ନୀ କି ଇନଫେକ୍ସନ୍ ଥିଲା, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଥିଲା, ଇଏ ଧୀରେ ଧୀରେ ନର୍ମାଲ୍ ଅବସ୍ଥାକୁ ଆସିଛି। ତ ଆମେ କହିଥିଲୁ କି ଆମେ ଯେ ନେଇଯାଇପାରିବୁ କି? ସାର୍ କହିଥିଲେ ହଁ କରିଥିଲେ ପ୍ରଥମେ ଆଜି ନେଇଯିବାକୁ, ଡିସଚାର୍ଜ କରିଦେବେ। ତ ଗାନ୍ଧୀ ଜୟନ୍ତୀ ଅଛି ଯେହେତୁ, ହସ୍ପିଟାଲ ଛୁଟି ରହିବ। ତ ସାର୍ଙ୍କ କହିବା କଥା କି ନାଇଁ, ଆଉ ଗୁରୁବାରକୁ ଆମେ ଛୁଟି କରିଦେବା, ତ ଆଉ 2 ଦିନ ସେ ଆଇସିୟୁରେ ରହିଯାଆନ୍ତୁ, ଏଇଭଳି କଥା। ଆଜିର ଯାହା କଣ୍ଡିସନ୍ ମାର ଦେଖିଲି, ତ ସେତେଟା ବି ଭଲ ନଥିଲେ ବି ନର୍ମାଲି ଟିକେ ମୋତେ ଲାଗିଲା ହାଲକା, ବହୁତ ଭଲ ହେଇପାରିବନି ଏବେ। ଆଉ ବାକି ପେସେଣ୍ଟମାନଙ୍କୁ ଦେଖିଲି, ଆଇସିୟୁ ପେସେଣ୍ଟମାନଙ୍କୁ ଦେଖିଲି, ସେମାନଙ୍କର କଣ୍ଡିସନ୍ ଯାହା ଅଛି ଆଉ ମାଆର କଣ୍ଡିସନ୍ ଯାହା ଅଛି, ମୋତେ ଟିକେ ଡିଫରେଣ୍ଟ ଲାଗିଲା। ଇଏ ବହୁତ ୱିକନେସ୍ ମଣିଷ, ବହୁତ ନର୍ଭସ୍ ମା। ଆଉ ଇଏ ଯଦି ଚାହିଁବ ମେଣ୍ଟାଲି ଫ୍ରି ହେବା ପାଇଁ, ତ ବହୁତ ଜଲ୍ଦି ରିକଭରି କରିବ। କିନ୍ତୁ ମାଆର ଗୋଟେ ଭୟ ରହୁଛି। ମା ଭାବି ଦେଉଛି କି ମୁଁ ଆଉ ଭଲ ହେଇପାରିବିନି, ମୋତେ ବହୁତ ବଡ଼ କିଛି ଗୋଟେ ଅସୁବିଧା ହେଇଯାଇଛି। ତେଣୁ ଏଇ ଯେଉଁ ମାନସିକତାରୁ ଯେପର୍ଯ୍ୟନ୍ତ ମା ବାହାରକୁ ଆସିପାରିବନି, ସେ ପର୍ଯ୍ୟନ୍ତ ମେଡ଼ିକାଲ, ହସ୍ପିଟାଲ, ଡକ୍ଟର, ନର୍ସ, ଏଇ ଯେଉଁ ଜିନିଷ ଏସବୁ ତ ଗୋଟେ ଫର୍ମାଲିଟିସ୍ ରହିଛି ଏସବୁ ଜିନିଷ। କିନ୍ତୁ ଆମ ନିଜକୁ ଷ୍ଟ୍ରଙ୍ଗ ହେବାର ଅଛି କି କିଛି ରୋଗ ନାହିଁ, ମୁଁ ସୁସ୍ଥ ହେଇଯିବି, କ'ଣ ହେଇଛି, କିଛି ହେଇନି। ଆମେ ରୋଗକୁ ହରେଇବା, ରୋଗ ଆମକୁ ହରେଇ ଦେଉ, ଯେଉଁ ଜିନିଷଟି ରହିଛି କଥା। ମା ଚାହୁଁଛି କି ରୋଗ ମୋତେ ହରେଇ ଦେଉ, ମା ଚାହୁଁନି କି ରୋଗକୁ ସେ ହରେଇ ଦେବ। ରୋଗ ସହିତ ଆମକୁ ଫାଇଟ୍ କରିବାର ଅଛି, ତାକୁ ପରାସ୍ତ କରିକି ଆମକୁ ଜିତିବାର ଅଛି। ସେ କମଜୋରି ହେବ, ଆମେ ଶକ୍ତିମାନ ହେବା। ସେଇ ଯେଉଁ ମାଇଣ୍ଡରେ ତା'ର, ସେଇଟାକୁ ଆମେ ଯେତେ ତାକୁ ବୁଝାଉଛୁ, ମା ସେଇଟା ମାଇଣ୍ଡକୁ ନେଉନି। ଆଇସିୟୁ ଭିତରକୁ ଯାଇଥିଲି, ଡାକିଲେ, ତାଙ୍କର କିଛି ପ୍ରୋସେସିଂରେ ଥିଲେ, ତ ମୁଁ ବାହାରେ ଥିଲି। ତାପରେ ଗଲି, ଖାଇବା ଆସିଯାଇଥିଲା। ତ ମାଆକୁ ରୁଟି ଦେଇଥିଲେ, ହାଲକା ରାଇସ୍ ଦେଇଥିଲେ ଆଉ ଡାଲି, ଗୋଟେ ସନ୍ତୁଳା ଟାଇପ୍ର ଗୋଟେ ତରକାରୀଟେ ଆଉ ଗୋଟେ ମିକ୍ସ ତରକାରୀ। ସେ ତ ଖାଉନି, ମୋତେ କହିଲେ ଖାଦ୍ୟ ଖୁଆଇବାକୁ ପଡ଼ିବ। ତେଣୁ ଆମକୁ ଫୋନ୍ କରୁଛନ୍ତି, ଯେହେତୁ ମା ଆଇସିୟୁରେ ଅଛି, ତ ଆମକୁ ଫୋନ୍ କରୁଛନ୍ତି, ଆସ ପେସେଣ୍ଟକୁ ତୁମର ଖୁଆଇଦେବ। ତ ମୁଁ ଯାଇଥିଲି, ହାଲକା ଟିକେ ନାଙ୍କୁ ଏତେ ଟିକେ ଖାଇଲା, ସବୁ ଖାଇପାରୁନି ସେ। ପଳେଇ ଆସିଲି। ଡକ୍ଟରଙ୍କ ସହିତ ତ କଥା ହେଇଯାଇଥିଲୁ, ଏମିତି ସବୁ କଥା। ଦେଖିବା କ'ଣ ହେଉଛି, ଆଉ 2-3 ଦିନ ରଖୁଛୁ। ଏମିତିରେ ତ ଆପଣ ଜାଣିଛନ୍ତି, ହସ୍ପିଟାଲ ଆସିବା ଯିବା ସମସ୍ତେ ଆମେ ବଦଳ ହେଉଛୁ, ବଦଳ ବଦଳ ହେଇକି ରହୁଛୁ ପରିବାର ଲୋକ ସମସ୍ତେ। ଆଉ ଭୁବନେଶ୍ୱରରୁ 60 କିଲୋମିଟର ଯିବା ଆସିବା ଆଉ ଏଠି ରହିବା, ଏଇ ଯେଉଁ କଷ୍ଟଟା ଆପଣମାନେ ଜାଣିଥିବେ ହସ୍ପିଟାଲର କଷ୍ଟ। ମୁଁ ତ ଅଛି ହସ୍ପିଟାଲ ବାହାରେ ଅଛି, ଗାଡ଼ି ପାର୍କିଂରେ ଅଛି। ତ କ'ଣ କରିବା, ଯେତେବେଳେ ଯେଉଁ ସମୟ ଆସୁଛି ତାକୁ ସାମ୍ନା ତ କରିବାକୁ ପଡ଼ିବ। କିନ୍ତୁ ଆମର ସବୁ କଷ୍ଟର ପାଉଣା ମିଳିଯିବ ମା ଟିକେ ଭଲ ହେଇଗଲେ। କେତେ ଦିନ ଆଉ ହସ୍ପିଟାଲରେ ରହିବୁ, ଏସବୁ କଷ୍ଟ, ତା ସାଙ୍ଗରେ ରୋଗୀ ସାଙ୍ଗରେ ବି ଅଲଗା ଲୋକ ରହି ରହି ବି ସେ ବି ରୋଗୀ ହେଇଯିବେ। ଆପଣ ଦେଖିବେ, ଗୋଟେ ରୋଗୀ ପାଖରେ ଭଲ ଲୋକ ରହିଲେ କି ଯାବତୀୟ ଅସୁବିଧା ତାର ବି ବାହାରି ପଡ଼େ। ମାର ବି ତ ହାତ ଆମେ ଛାଡ଼ିବୁନି। ଯେହେତୁ ଆମ ଆଖି ସାମ୍ନାରେ ସବୁ ଗୋଟିଏ ଅସୁବିଧା ହେବ, ଆଉ ହାତ ଛାଡ଼ିଦେବା କି? ଯାହା ବି ତ ହେଲେ ମା ଆମକୁ ଦୁନିଆ ଦେଖେଇଛି, ଆମକୁ ଦୁନିଆକୁ ଆଣିଛି। ଯାହା ବି କଷ୍ଟ ହଉ, ଆମେ ଆମ ଘର ପରିବାର ସଂସାର ଛାଡ଼ି ଛୁଡ଼ିକିରି ମା ପାଖରେ ସମସ୍ତେ ରହିଛୁ। କାହିଁକି ରହିଛୁ ନା ମା ଭଲ ହେଇଯିବ, ମା ସୁସ୍ଥ ହେଇଯିବ ବୋଲି ରହିଛୁ। ତେଣୁ ହସ୍ପିଟାଲରେ କେତେ କଷ୍ଟ, ଦୀର୍ଘ ଦେଢ଼ ମାସ ହେଲାଣି, ଆପଣ ଭିଡ଼ିଓ ଦେଖୁଥିବେ। ଆଉ ତା ଅର୍ଥ ନୁହଁ, ରୋଗୀ ତ ପଡ଼ିଛି ଆମେ ଜାଣୁଛୁ, ଆଉ ଆମେ ଆଉ କ'ଣ କରିବୁ? ଆସିବା ଯିବା କରୁଛୁ। ଆମେ ଆଉ ଖାଇବୁନି ପିଇବୁନି? ଆମେ ସିନା ଖାଇ ପିଇକି ବଞ୍ଚିଲେ ମାଆକୁ ବଞ୍ଚେଇବୁ, ଆମେ ସିନା ଠିକ୍ଠାକ୍ରେ ରହିଲେ ମାଆକୁ ବଞ୍ଚେଇବୁ। ଆମେ ଯଦି ଭାଙ୍ଗି ପଡ଼ିବୁ, କାନ୍ଦିବୁ, ଦୁର୍ବଳ ହେଇଯିବୁ, ମାନସିକ ଭାରସାମ୍ୟ ହରେଇ ବସିବୁ, ତାହେଲେ ମାଆକୁ ସମ୍ଭାଳିବ କିଏ? ତେଣୁ ରୋଗୀ ତ ସିଏ କିଛି ଜାଣୁନି, ସିଏ ପଡ଼ିକି ରହିଲା। ତା ସାଙ୍ଗରେ କିଛି ଲୋକ କୁହନ୍ତି କି ହଁ, ମା ପଡ଼ିଛି ବେଡ଼ରେ, ଏମାନେ ଖାଇ ପିଇକିରି ମଜାମସ୍ତି। ନାଇଁ ଆଜ୍ଞା, ଦେଖନ୍ତୁ, ଖାଇବା କାହାର କ'ଣ ଇଚ୍ଛା ହେଉଛି, ପେଟକୁ ତ ଖାଇବା ନା। ଯେହେତୁ ଲୋକଟା ବଞ୍ଚିଛି ଆଉ ଭଲ ହେବା ପାଇଁ ଆମେ ହସ୍ପିଟାଲକୁ ଆଣିଛୁ, ତା ବୋଲି ଖାଇବାନି କି? ପେଟ ଯେତେବେଳେ ଅଛି, ଭୋକ ଲାଗୁଛି, ଖାଇବା। ପୁଣି ଆମେ ଯେତେବେଳେ ଅସୁସ୍ଥ ହେଇଯିବୁ, ଆମକୁ କିଏ ଦେଖିବ? ଆମେ ହିଁ ତ ତାକୁ ରଖିବୁ, ଦେଖିବୁ ନା। ତେଣୁ ସେଇଟା କିଏ କ'ଣ ଖାଇଲା, ପେସେଣ୍ଟର ପରିବାର କ'ଣ ଖାଇଲେ, ସେଇଟାକୁ ନେଇକି କଥା ଉଠେଇବା ଠିକ୍ କଥା ନୁହେଁ। କି ଆପଣଙ୍କ ମନରେ ଯଦି ଆସୁଛି, ଆପଣ ଯଦି ଭାବୁଛନ୍ତି କ'ଣ ଦୁଃଖ ପେସେଣ୍ଟ ପଡ଼ିଛି, ଆଜ୍ଞା, ଦୁଃଖଟା କେତେବେଳେ ମାନେ ଲୋକଙ୍କୁ ଦେଖେଇ ହେବାକୁ ଆସିବନି, ଲୋକଙ୍କୁ ଦେଖେଇ ହେବା ପାଇଁ ଆସିବ। ଅନ୍ତରାତ୍ମା ଯେତେବେଳେ କାନ୍ଦେ, ସେଇଟା ଲୋକଙ୍କ ସାମ୍ନାରେ କାନ୍ଦେନି। ଯେତେବେଳେ ରକ୍ତ ଗୋଟେ ରକ୍ତ ଦିଭାଗ ହେଇଛି ଗୋଟେ ମା ପେଟରୁ, ଆମେ ଯେଉଁ ରକ୍ତକୁ ରକ୍ତ ଲାଗିଛି, କଷ୍ଟଟା କେତେ ସେଇଟା ଆମେ ଜାଣିପାରିବା। କିନ୍ତୁ ଖାଇବାନି ନା ପରିବାର ଦେଖିବାନି ନା ସଂସାର ଦେଖିବାନି? ସବୁ ଦେଖିବା। ଆମେ ଯଦି ସେଇଭଳିଆ ଦୁର୍ବଳ ସ୍ତରକୁ ପଳେଇବୁ, ସେଇଭଳିଆ ହେଇଯିବୁ, ଖାଇବୁନି ପିଇବୁନି, ଖାଦ୍ୟ ଆଜ୍ଞା, ଖାଦ୍ୟ ହିଁ ଜୀବନ ବଞ୍ଚିବା ପାଇଁ ଏକମାତ୍ର ମାଧ୍ୟମ। ଆମେ ତ ଖାଇବା ନା। ଆଉ ଯେତେବେଳେ ବାହାରେ ପଡ଼ି ରହିଛି, ସେଠି କିଛି ଅନ୍ୟ ଖାଇବା ମିଳେନି। ତ ଏଇଠି IGKC hospital ପାଖରେ କେବଳ ସେଇ ବିରିୟାନୀ ଗୋଟେ ଠେଲା ଆସେ, ଆଉ ଏମିତି ନର୍ମାଲି ଖାଇବା ଏଠି କିଛି ନାହିଁ। ଯାଇକି ସମ୍ ହସ୍ପିଟାଲ ପାଖକୁ ଗଲେ ଆପଣ ପୁରା ପ୍ଲେନ୍ ଖାଇବାଟା ପାଇପାରିବେ। ଆଉ ଏଠି ସେମିତି ନାହିଁ କି ପ୍ଲେନ୍ ଖାଇବା, ଏଠି କିଛି କେବଳ ଚା, ବିସ୍କେଟ୍ ଆଉ ଏଇ ସବୁ ଶୁଖିଲା ଜିନିଷ, ବରା, ସିଙ୍ଗଡ଼ା ଏଇଗୁଡ଼ିକ ମିଳେ, ଆଉ ଅନ୍ୟ ଜିନିଷ କେବଳ ମିଳେ ନାହିଁ। ଏଠି BMC କାହାକୁ ବସେଇ ଦେଉନି ରାସ୍ତା ସାଇଡ଼ରେ, ଆଉ ଫାଇନ୍ ପକେଇ ଦେଉଛି, ବାଡ଼ଉଛି, ଭାଙ୍ଗି ଦେଉଛି, ଫୋପାଡ଼ି ଦେଉଛି ବୋଲି କେବଳ ଗୋଟେ ବିରିୟାନୀ ବାଲା ଏଠିକି ଆସନ୍ତି, ସିଏ ସେଇ ବିକ୍ରି କରନ୍ତି। ଆଉ ଭୋକ ବିକଳରେ ଆମକୁ ଖାଇବାକୁ ପଡ଼ୁଛି। ଆଉ କ'ଣ ଗୋଟେ ସେ ସମୟରେ ଯାହା ପାଇଲୁ ଖାଇବା କଥା। ଯେତେବେଳେ ଦିନ ରାତି ପଡ଼ିକି ରହୁଛୁ, ସକାଳୁ ଖାଇବା ନାହିଁ, ପିଇବା ନାହିଁ, ରହୁଛୁ, କ'ଣ କରିବା? ତେଣୁ ଅସୁବିଧାଟା କେହି ଜାଣନ୍ତିନି। ପ୍ରତ୍ୟେକ ଲୋକ କ'ଣ କରନ୍ତି ନା ଆଙ୍ଗୁଠିଟା ଆଗ ଉଠେଇ ଦିଅନ୍ତି, କିନ୍ତୁ ସେଇ ସିଚୁଏସନ୍ଟା କ'ଣ ହେଇଥିବ, କେଉଁ ପରିସ୍ଥିତିରେ ଖାଉଛନ୍ତି ପିଉଛନ୍ତି, ସେଇଟା କେହି ବୁଝନ୍ତିନି। କିନ୍ତୁ କିଛି ଲୋକ ମୋତେ କଲ୍ରେ କହିଲେ କି ତମେ ତ ମାଆଙ୍କର ମାନେ ଦେହ ଖରାପର ଦୁଃଖ ନାହିଁ, ତମେ ତ ବିରିୟାନୀ ଫିରିୟାନୀ ବସିକି ଖାଉଛ କହିଲେ। ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କଲି। ଦେଖନ୍ତୁ, ଏଠି ମିଳେନି ଖାଇବା, ଆଉ ମୋ ପାଖରେ ସେ ସୁବିଧା ନାହିଁ କି ମାଆକୁ ଛାଡ଼ିକି ମୁଁ 2 କିଲୋମିଟର ଯିବି ସମ୍ ହସ୍ପିଟାଲକୁ ପାଖକୁ ଖାଇବା କି ଷ୍ଟୁଡ଼ିଓ ଛକକୁ ଯିବି ଖାଇବା ପାଇଁ, ସେଇଟା ବି ତ ନାହିଁ। ଏଇ ପାଖରେ ହସ୍ପିଟାଲରୁ ବାହାରିଲେ ରୋଡ଼ ସାଇଡ଼ରେ ସେଇ ଗୋଟିଏ ଠେଲା ବିରିୟାନୀଟା, ତ ବାଧ୍ୟ ହେଇକି ଖାଇଦେବାକୁ ପଡ଼େ। ଭୋକ ହେଉଛି ଯେତେବେଳେ, କେତେବେଳେ ଖାଉଛୁ କେତେବେଳେ ନାହିଁ। ତ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଥିଲି, ସେଇଟା ମୁଁ ପୋଷ୍ଟ କରିଦେଇଥିଲି। ତାକୁ ଦେଖିକିରି ମୋର କିଛି ଲୋକ ମୋତେ କଲ୍ କରିକି ପଚାରିଲେ। ତେଣୁ ମୁଁ ବୁଝେଇଲି ତାଙ୍କୁ ଚାଲନ୍ତୁ, ଆଉ ମୁଁ ବେଶୀ କିଛି କହିବିନି। ଯିଏ ଶିକ୍ଷିତ ଲୋକ, ଯିଏ ବୁଝିବା ଲୋକ, ସେମାନେ ବୁଝିଯିବେ। ଆଉ କିଛି ଜଣ ଯେଉଁମାନଙ୍କର ମେଣ୍ଟାଲିଟି ଯେମିତି, ସେମାନେ ସେମିତି କଥା କହିବେ। ତ ଚାଲନ୍ତୁ, ରହୁଛି। ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି ଆଉ ପ୍ରତ୍ୟେକଟି ଅପଡ଼େଟ୍ ଦେଉଥିବି। ଜଗନ୍ନାଥଙ୍କ ପାଖରେ ସବୁବେଳେ ଗୁହାରି କରୁଛୁ କି ମା ସୁସ୍ଥ ହେଇଯାଉ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ମା, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏତିକି ଆମ ପରିବାର ଉପରେ ଥାଉ। ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି 11,000 ସବସ୍କ୍ରାଇବର ପରିବାରକୁ ପାଇସାରିଛି। ମୁଁ ମୋ ପରିବାର ସାଙ୍ଗରେ ରହିଛି। ସେଇ ପରିବାରଙ୍କର ଆଶୀର୍ବାଦ ହେଲେ ମା ସୁସ୍ଥ ହେଇକିରି ଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।